କଣ୍ଟା ପୂରିବା ପରେ ଜୋରଦାର ଚେକିଂ। ନୂଆ ମୋଟରଯାନ ଆଇନ ଅନୁସାରେ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ପୋଲିସ ଏବଂ ଆରଟିଓ ପକ୍ଷରୁ ଆରମ୍ଭ ହୋଇଛି ଧରପଗଡ଼। ତଣ୍ଡ ଗଣିଛନ୍ତି ଆଇନ ଉଲ୍ଲଂଘନକାରୀ। ରାୟଗଡ଼ାରେ ଟ୍ରକ୍ ମାଲିକଙ୍କୁ ଲକ୍ଷେ ଟଙ୍କା ଫାଇନ୍ ହୋଇଛି। ରାଉରକେଲାରେ ମଦୁଆ ଡ୍ରାଇଭର ଧରାପଡ଼ିଛନ୍ତି। ଭୁବନେଶ୍ୱରରେ ଲକ୍ଷାଧିକ ଟଙ୍କାର ଜରିମାନା ଆଦାୟ ସହିତ 10ରୁ ଅଧିକ ବାଇକ୍ ମଧ୍ୟ ସିଜ୍ ହୋଇଛି।
ଆରଟିଓ ଏବଂ ଟ୍ରାଫିକ ପୋଲିସ ପକ୍ଷରୁ ଜୋରଦାର ଧରପଗଡ଼, ଫାଇନ୍ ଆଦାୟ ସହ ଗାଡ଼ି ଜବତ। ତେବେ ଚେକିଂ ବେଳେ ଭୁବନେଶ୍ୱର ରାଜମହଲ ଛକରେ ଦେଖାଦେଇଥିଲା ଉତ୍ତେଜନା। ପୋଲିସ ଓ ମହିଳାଙ୍କ ମଧ୍ୟରେ ଯୁକ୍ତିତର୍କ, କଥା କଟାକଟି ହୋଇଥିଲା। ରଙ୍ଗ ରୁଟ୍ରେ ବାଇକ୍ ଚଳାଇବା ବେଳେ ମହିଳାଙ୍କୁ ଧରିଥିଲା ପୋଲିସ। ହେଲେ ରଙ୍ଗ ରୁଟ୍କୁ ନେଇ କାହିଁକି ସୂଚନା ଦିଆଯାଇନି ବୋଲି ମହିଳା ଓଲଟା ଯୁକ୍ତି କରିଥିଲେ।
ଆରେ ରଙ୍ଗ ସାଇଡ୍ ଆସିବନି, ପଇସା ନେବେ କିନ୍ତୁ ସିଜ୍ କରିପାରିବେନି। ମୋ ପୋଲିସ ମୋ ଗାଡ଼ି ମୁଁ ଦେବିନି 100%। ଚାଲନ୍ତୁ ଥାନା ଚାଲନ୍ତୁ। ଆପଣ ମାନେ ନୋ ଏଣ୍ଟ୍ରି ପାଇଁ ଏଠି ଚାଲାଣ କାଟୁଛନ୍ତି, ଏଠି ଲେଖିଛନ୍ତି କି ନୋ ଏଣ୍ଟ୍ରି? କା ବୋର୍ଡ କାଇଁ ଏଠି ନୋ ଏଣ୍ଟ୍ରିର? ନୋ ଏଣ୍ଟ୍ରିର ବୋର୍ଡ କାଇଁ?
ହଇରାଣ କଥା ନୁହେଁ, ଗାଡ଼ିଟା ନେଇଗଲେ। ବର୍ତ୍ତମାନ ଗାଡ଼ିଟା ନେଲା ବେଳେ ବି ମୋତେ କୁହାଗଲାନି କି ସାର୍ ଆପଣଙ୍କ ଗାଡ଼ିଟା ଏଠି ଗଲା, ଆପଣଙ୍କ ଗାଡ଼ିଟା ଗଲା, ଆପଣଙ୍କ ଗାଡ଼ିଟା ଆପଣଙ୍କର ପ୍ରୋସିଜର ଏଇଆ, ଆପଣ ଥାନାକୁ ଯିବେ, ଥାନାକୁ ଯାଇସାରିଲା ପରେ ଆପଣଙ୍କର ଇଏ। ମୋତେ କିଛି କୁହାହେଲାନି। ଚାବିଟା ଦିଅ, ଚାବିଟା ଦେଇଦେଲି। ଚାବି ଦେଇସାରିଲା ପରେ ମୋତେ ଯାଇ ତାଙ୍କୁ ପଚାରିବାକୁ ପଡ଼ିଲା, ସାର୍ ଆପଣ ଚାବିଟା କ'ଣ ପାଇଁ ନେଇଗଲେ ମୋର?
ଭୁବନେଶ୍ୱର ଇନଫୋସିଟି ଅଞ୍ଚଳରୁ ଜଣେ ବାଇକ୍ ଆରୋହୀଙ୍କଠାରୁ 22,000 ଟଙ୍କା ଫାଇନ୍ ବାବଦ ଚାଲାଣ କଟାଯାଇଛି। ରାୟଗଡ଼ାରେ ଟ୍ରକ୍ ମାଲିକଙ୍କୁ ପଡ଼ିଛି 1,10,000 ଟଙ୍କା ଫାଇନ୍। ଆନ୍ଧ୍ରରୁ ଜେକେ ପେପର ମିଲ୍କୁ ଆସୁଥିବା ଟ୍ରକ୍ର ପରମିଟ୍ ଓ ଟ୍ୟାକ୍ସ ଦାଖଲ ହୋଇନଥିବାରୁ ଚାଲାଣ କଟିଛି। ସେପଟେ ଲର୍ଣ୍ଣିଂ ଲାଇସେନ୍ସ ଥିବା ବ୍ୟକ୍ତି ଗାଡ଼ି ଚଳାଇଲେ ବି ନିୟମ ଅନୁସାରେ ଫାଇନ୍ ଗଣିବେ ବୋଲି ଆରଟିଓ କହିଛନ୍ତି।
ଆଜି ମେଜର ଫାଇନ୍ ଗୋଟେ ଟ୍ରକ୍, ଆନ୍ଧ୍ରପ୍ରଦେଶର ଟ୍ରକ୍, ସେ ବିନା ପରମିଟ୍ରେ ଚାଲୁଥିଲା ଏବଂ ତାହାର କୌଣସି ଟ୍ୟାକ୍ସ ସେ ଦେଖାଇ ପାଇଲା ନାହିଁ। ଓଡ଼ିଶାରେ ଟ୍ୟାକ୍ସ ଚାଲୁଥିଲା, ତେଣୁକରି ସେ ଟିକସ ଫାଙ୍କି ଏବଂ ବିନା ପରମିଟ୍ରେ ଚାଲୁଥିବା ଅଭିଯୋଗରେ ଆମେ ତାକୁ 1,10,800 ଟଙ୍କା ଫାଇନ୍ କରିଛୁ।
ଲର୍ଣ୍ଣିଂ ଧରିକି ଚଲେଇ ପାରିବେ ନାହିଁ। ତାଙ୍କ ପଛରେ ଜଣେ ଯିଏ ଯାହାର ଡିଏଲ୍ ଥିବ, ସେମାନେ ବସିଥିବେ ଯଦି ତାହେଲେ ଚଲେଇ ପାରିବେ। ନିଶ୍ଚିତ ଭାବରେ ବିନା ଲାଇସେନ୍ସ ହିସାବରେ ଗ୍ରହଣ କରାଯିବ, 5000 ଟଙ୍କା ଜରିମାନା ନିଆଯିବ।
ରାଉରକେଲାରେ ମଦୁଆ ଡ୍ରାଇଭରକୁ ଗାଡ଼ି ଚଳାଇବା ପଡ଼ିଛି ମହଙ୍ଗା। ହନୁମାନ ବାଟିକା ଛକରେ 3 ମଦୁଆ ଡ୍ରାଇଭରଙ୍କଠାରୁ 30,000 ଟଙ୍କା ଜରିମାନା ଆଦାୟ ସହ ରଘୁନାଥପଲ୍ଲୀ ପୋଲିସକୁ ହସ୍ତାନ୍ତର କରାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ଧରପଗଡ଼ ଆରମ୍ଭ ହୋଇଛି, ଆଗକୁ ବି ଜାରି ରହିବ। ଭୁବନେଶ୍ୱର ଶତ୍ରୁଘ୍ନ ବିଶ୍ୱାଳ, ଅରୁଣ ସାହୁ, ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ର ଓ ରାୟଗଡ଼ାରୁ ଦୟାନନ୍ଦ ଖାଡ଼ଗାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।